ଆଜିର ଖରାପ ଲାଇଫ୍‌ଷ୍ଟାଇଲ୍ ଏବଂ ଖରାପ ଅଭ୍ୟାସ ହେତୁ ଲୋକଙ୍କ ମଧ୍ୟରେ ୟୁରିକ୍ ଏସିଡ୍ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଯେତେବେଳେ ୟୁରିକ୍ ଏସିଡ୍ ବଢ଼ିବାକୁ ଲାଗିଥାଏ, ସେତେବେଳେ ଗଣ୍ଠିରେ ଯନ୍ତ୍ରଣା ଏବଂ ଫୁଲା ସମସ୍ୟା ଆରମ୍ଭ ହୁଏ। ଏହି ସମସ୍ୟା ଏତେ ବଢ଼ିଯାଏ ଯେ ଲୋକମାନେ ଉଠିବା ବସିବା କଷ୍ଟକର ହୋଇଯାଏ। ତେଣୁ ଯଦି ଏହି ଗମ୍ଭୀର ସମସ୍ୟାର ସମୟ ସମୟରେ ଯତ୍ନ ନିଆ ନଯାଏ, ତେବେ ଏହା ଭବିଷ୍ୟତରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବ୍ଲଡରେ ୟୁରିକ୍ ଏସିଡ୍ ଲେବଲ ବଢ଼ିବା ଯୋଗୁଁ ଶରୀରରେ ଅନ୍ୟାନ୍ୟ ଅନେକ ସମସ୍ୟା ମଧ୍ୟ ଆରମ୍ଭ ହୁଏ। ତେବେ ୟୁରିକ୍ ଏସିଡ୍ ହେଉଛି ରକ୍ତରେ ମିଳୁଥିବା ଏକ ପ୍ରକାରର ବର୍ଜ୍ୟବସ୍ତୁ। ୟୁରିକ୍ ଏସିଡ୍ ବୃଦ୍ଧି ହେବାର ଅନେକ କାରଣ ରହିଛି, ଯେପରିକି red meat, beans, sea food ପରି ଅନେକ ପ୍ୟୁରିନ୍ ଫୁଡ୍। ଏହା ବ୍ୟତୀତ ମେଟାବୋଲିକ୍ ଏବଂ କିଡନୀ ସମ୍ବନ୍ଧୀୟ ରୋଗ ହେତୁ ଏହି ସମସ୍ୟା ହୋଇପାରେ। ଯେତେବେଳେ ଏହି ବର୍ଜ୍ୟବସ୍ତୁ ଶରୀରରେ ଜମା ହେବା ଆରମ୍ଭ କରେ, ଏହା ୟୁରିକ୍ ଏସିଡ୍ ବୃଦ୍ଧି କରିଥାଏ। ୟୁରିକ୍ ଏସିଡ୍ ବୃଦ୍ଧି ହେତୁ ଗଣ୍ଠି ବ୍ୟତୀତ ଶରୀରର ଅନେକ ଅଂଶରେ ମଧ୍ୟ ଯନ୍ତ୍ରଣା ହେବାକୁ ଆରମ୍ଭ ହୁଏ। ତାହେଲେ ଆସନ୍ତୁ ଜାଣିବା ୟୁରିକ୍ ଏସିଡ୍ ବୃଦ୍ଧି ହେତୁ ଶରୀରରେ କେଉଁ ସବୁ ଅଂଶରେ ଯନ୍ତ୍ରଣା ହୋଇଥାଏ। ଗଣ୍ଠିରେ ଯନ୍ତ୍ରଣା ହେବା। ଯେତେବେଳେ ଶରୀରରେ ୟୁରିକ୍ ଏସିଡ୍ ବୃଦ୍ଧି ହେବା ଆରମ୍ଭ କରେ, ଏହା ସ୍ଫଟିକ ଆକାରରେ ହାଡ଼ରେ ଜମା ହେବାକୁ ଆରମ୍ଭ କରେ। ଏହି ସ୍ଫଟିକ ଗୁଡ଼ିକ ଗଣ୍ଠିରେ ଜମା ହୋଇ ପ୍ରବଳ ଯନ୍ତ୍ରଣା ଦେଇଥାଏ। ଏପରି ପରିସ୍ଥିତିରେ ଏହି ଯନ୍ତ୍ରଣାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଏହା ବ୍ୟତୀତ ଶରୀରରେ ୟୁରିକ୍ ଏସିଡ୍ ପରିମାଣ ବୃଦ୍ଧି ହେତୁ ଗଣ୍ଠି ଲାଲ ଦେଖାଯିବାକୁ ଆରମ୍ଭ କରେ, କିମ୍ବା ଯଦି କାନ୍ଧ, ଆଣ୍ଠୁ କିମ୍ବା ଗଣ୍ଠି ନିକଟରେ ଲାଲ ରଙ୍ଗ ଥାଏ, ତେବେ ଏହା ହାଇ ୟୁରିକ୍ ଏସିଡ୍ ହେବାର ସଂକେତ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା। ୟୁରିକ୍ ଏସିଡ୍ ବୃଦ୍ଧି ହେତୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବାକୁ ବହୁତ କଷ୍ଟ ଦେଇଥାଏ। ଏହା ଆପଣଙ୍କ ଗଣ୍ଠିରେ ଅଧିକ କଷ୍ଟ ଆଣିଥାଏ। ଏହା ଆଣ୍ଠୁରେ ମଧ୍ୟ ପ୍ରବଳ ଯନ୍ତ୍ରଣା ଦେଇଥାଏ। ବେକ ଯନ୍ତ୍ରଣା। ୟୁରିକ୍ ଏସିଡ୍ ବୃଦ୍ଧି ହେଲେ ବେକ ଯନ୍ତ୍ରଣା ମଧ୍ୟ ହୋଇପାରେ। ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ବେକରେ ପ୍ରବଳ ଯନ୍ତ୍ରଣା ହେଉଛି, ତେବେ ଏହା ୟୁରିକ୍ ଏସିଡ୍ ବୃଦ୍ଧି ହେବାର ସଂକେତ। ପିଠି ଯନ୍ତ୍ରଣା। ୟୁରିକ୍ ଏସିଡ୍ ବୃଦ୍ଧି ହେବାର ଏକ ପ୍ରମୁଖ ସଂକେତ ହେଉଛି ପିଠି ଯନ୍ତ୍ରଣା। ଏହା ଆପଣଙ୍କ ଅଣ୍ଟା ଗଣ୍ଠିରେ ଲାଗିଥିବା ଏବଂ କଠିନତା ସୃଷ୍ଟି କରିଥାଏ। ତାପରେ ଆପଣ ଶୋଇବାରେ, ଉଠିବାରେ, ବସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଯଦି ଆପଣ ଏହିସବୁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଏହାର ଚିକିତ୍ସା କରନ୍ତୁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।